ରାଉରକେଲା ଆରଟିଓ କାର୍ଯ୍ୟାଳୟରେ ଦୁଇ କର୍ମଚାରୀ 26,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ସଂସଦର ସ୍ୱତନ୍ତ୍ର ଅଧିବେଶନ ପୁଣି ବସିପାରେ। 16ରୁ 18 ଅଗଷ୍ଟ ପର୍ଯ୍ୟନ୍ତ ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ଓ ମହିଳା ସଂରକ୍ଷଣ ବିଲ୍ ଉପରେ ଆଲୋଚନା ସମ୍ଭାବନା। ଭୁବନେଶ୍ୱରରେ ପ୍ରସ୍ତାବିତ ଜୟଦେବ ବିହାର ନନ୍ଦନକାନନ ଫ୍ଲାଏଓଭର ପାଇଁ ମାଟି ପରୀକ୍ଷା ଆରମ୍ଭ। ସେପ୍ଟେମ୍ବର 19 ପର୍ଯ୍ୟନ୍ତ ଟ୍ରାଫିକ୍ ଜନିତ ଅସୁବିଧା ସମ୍ଭାବନା, ବିକଳ୍ପ ରାସ୍ତା ବ୍ୟବହାର ପାଇଁ ପରାମର୍ଶ। ନବରଙ୍ଗପୁରର ଅର୍ଜୁନ ଜାନିଙ୍କୁ 22 ବର୍ଷ ପରେ ସୁପ୍ରିମକୋର୍ଟରୁ ନ୍ୟାୟ। ଟ୍ରିପଲ ମର୍ଡର ମାମଲାରେ ନିର୍ଦ୍ଦୋଷ ଘୋଷଣା କରି ପୁନର୍ବାସ ପାଇଁ ପ୍ରଶାସନକୁ ନିର୍ଦ୍ଦେଶ। ପାଠ୍ୟପୁସ୍ତକରେ ପୁଣି ଗୁରୁତର ତ୍ରୁଟି। ପ୍ରଥମ ଶ୍ରେଣୀ ପୁସ୍ତକର ବର୍ଣ୍ଣମାଳା ଓ ଜାତୀୟ ସଙ୍ଗୀତର ବନାନକୁ ଭୁଲକୁ ନେଇ ଅସନ୍ତୋଷ। ଆସନ୍ତା 3 ଦିନ ପାଇଁ ସାରା ରାଜ୍ୟରେ ବର୍ଷା ଆଲର୍ଟ। ମୟୂରଭଞ୍ଜକୁ ଅରେଞ୍ଜ ଆଲର୍ଟ, ଅନେକ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ରାୟଗଡ଼ା ରେଭଲକୋନ୍ ଛାତ୍ର ଆକ୍ରମଣ ଘଟଣାରେ ବିଡିଓ ଘଟଣାସ୍ଥଳ ପରିଦର୍ଶନ କଲେ। ସ୍ୱାସ୍ଥ୍ୟ ଦଳ ଚିକିତ୍ସାରେ ନିୟୋଜିତ। ତିନି ଛାତ୍ର ଏବେ ବି ନିଖୋଜ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ପିଜି ପ୍ରଶ୍ନପତ୍ର ଲିକ୍ ଘଟଣାରେ ତଦନ୍ତ ପାଇଁ ସ୍ୱାସ୍ଥ୍ୟ ବିଭାଗର ତିନି ଜଣିଆ ଟିମ୍ ପହଞ୍ଚିଲା। ସମ୍ବଲପୁରରେ ହୀରାକୁଦ ଡ୍ୟାମର ଆଉ ପାଞ୍ଚଟି ଗେଟ୍ ବନ୍ଦ। ବର୍ତ୍ତମାନ ଆଠଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଚାଲିଛି।